ଏବେ ଚାଲିଛି, ସେମାନେ ଆଲିଗେସନ୍ କରିଛନ୍ତି। We have received their allegation, we are doing an enquiry ଏବଂ ଏନକ୍ୱାରି ସରିଲା ପରେ ହିଁ ଆମେ କିଛି କମେଣ୍ଟ କରିପାରିବୁ।
ମ୍ୟାଡ଼ାମ, କେମିତି ଏନକ୍ୱାରି ହେବ, ମାନେ କ'ଣ ପ୍ରୋସିଡ୍ୟୁର ଆପଣ?
ଡ୍ୟୁ ପ୍ରୋସିଜର ଫଲୋ କରିକି ଏନକ୍ୱାରି ହେବ ଏବଂ ଟ୍ରାନ୍ସପେରେଣ୍ଟ ୱେରେ ଏନକ୍ୱାରି କରାହେବ। We will ensure that the entire process is transparent ଏବଂ ଯେମିତି କାହାର ବି କିଛି ଡାଉଟ୍ ରହିବ ନାହିଁ।
ପ୍ରିଜାଇଡିଂ ଅଫିସର ମାନଙ୍କ କିଛି ଭୁଲ ହେଉଛି କି, ସେଭଳି ପ୍ରାରମ୍ଭିକ କିଛି ତଥ୍ୟ?
ଏନକ୍ୱାରି ପୂର୍ବରୁ ସେଟା ଆମେ କହିପାରିବା ନାହିଁ। Let the enquiry complete. ଆମେ ଡ୍ୟୁ ପ୍ରୋସିଜର ଫଲୋ କରିକି ଏନକ୍ୱାରି କରିବା ଏବଂ ଏନକ୍ୱାରି ପରେ ସମସ୍ତ transparently we will inform everybody.
ପ୍ରକୃତରେ ଅଭିଯୋଗ କ'ଣ ରହୁଛି?
ଅଛି ଏବେ ସଲ୍ଟ ଯେଉଁ ଅଭିଯୋଗ ଅଛି।
ଏବେ ଅଭିଯୋଗ ଆସିଛି, we are trying our level best to address it ଏବଂ ଏନକ୍ୱାରି ସାଙ୍ଗେ ସାଙ୍ଗେ କରାହେବ।
କ'ଣ ମ୍ୟାଡ଼ାମ ଅଭିଯୋଗ କରିଛନ୍ତି ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ କରୁଛନ୍ତି କିଛି?
ତାଙ୍କର ଅଭିଯୋଗ ହେଉଛି କି ଇଭିଏମ୍ ନମ୍ବରଟା ମ୍ୟାଚ୍ କରୁନ। ତାଙ୍କୁ ସେମାନେ ଗୋଟେ ଲିଷ୍ଟ ନେଇକି ଆସିଛନ୍ତି ଏବଂ ସେମାନେ କହୁଛନ୍ତି କି ଯେଉଁ ଇଭିଏମ୍ ନମ୍ବରଟା ଆଲଟ୍ କରାହେଇଥିଲା ଏବଂ ତାଙ୍କ ପାଖରେ ଯେଉଁ ଲିଷ୍ଟ ଅଛି ସେଟା ସାଙ୍ଗେ ସେଟା ମ୍ୟାଚ୍ କରୁନ। So the entire matter is under enquiry. Enquiry ସରିଲା ପରେ we will be giving you more details.